ଆଜି ଅଗଷ୍ଟ 15, 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାମାଜଡ଼ ହୋଇ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ପ୍ରାକ୍ ସ୍ୱାଧୀନତା ଦିବସ ଦିନ ଗୋଟିଏ ଦିନ ପୂର୍ବରୁ ତ୍ରିରଙ୍ଗା ଯାତ୍ରାରେ ପାଠ ପଢ଼ି, କଷ୍ଟ କରି, ଆଖିରେ ଆଖିଏ ସ୍ୱପ୍ନ ନେଇ ଓଡ଼ିଶା ମାର ସେବା କରିବା ପାଇଁ ଆସିଥିବା ଜଣେ ମହିଳା ବିଡିଓଙ୍କୁ ପାନଖିଆ ଛେତଲା ପାଟିଆ ବ୍ଲକ ଅଫିସ ଭିତରେ ପଶିକିନା, ଡେରାବିଶର ବ୍ଲକ ଅଫିସ ଭିତରେ ପଶିକିନା ତାଙ୍କୁ ବଚସା କରି, ନାଲି ଆଖି ଦେଖେଇ, 40-50 ସାଙ୍ଗରେ ଆଉ ଛେତଲା ପାଟିଆ ନେଇ ଏଭଳି ଅବସ୍ଥା କଲେ। ଜଣେ ମହିଳା ବିଡ଼ିଓ ନମିତା ବାରିକ ସେଇଠି ସେ ପଡ଼ିଗଲେ ଏବଂ ଚେତାଶୂନ୍ୟ ହେଇଗଲେ। ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ରେଫର ହେଲେ। ତାପରେ ଷ୍ଟାଫ ମାନେ ତାଙ୍କୁ କେନ୍ଦ୍ରାପଡ଼ା ନେଲେ ଏବଂ ତାପରେ ସେ ଗୋଟେ ଘରୋଇ ହସ୍ପିଟାଲରେ ଆଜି ଚିକିତ୍ସିତ ହେଉଛନ୍ତି। ପାନଖିଆ ଛେତଲା ପାଟିଆ, ଆପଣ ଜାଣିପାରୁଥିବେ କୋଉଭଳି ଭାବରେ ଗୋଟେ ମହିଳା ବିଡ଼ିଓଙ୍କ ସାଙ୍ଗରେ କିଭଳି ଭାବରେ ଦୁର୍ବ୍ୟବହାର କରାହଉଛି, କେମିତି ନାଲି ଆଖି ଦେଖେଇ, ଛେପ ପକେଇ, କେମିତି କରି କରାହଉଛି। ହାଁ, କିଏ କରିଛି ନା ପାନଖିଆ ଛେତଲା ପାଟିଆ ଉମାକାନ୍ତ ପଟ୍ଟନାୟକ କରିଛି। କାହା ସାହସରେ କରିଛି? କାହିଁ କରିଛି ନା ବିଜୟ ମହାପାତ୍ରଙ୍କ ସାହସରେ କରିଛି। ବିଜୟ ମହାପାତ୍ର ପାଟକୁରାର, ଯାହାଙ୍କର ପୁତ୍ର ବିଧାୟକ ଅଛନ୍ତି, ତାଙ୍କର ପିଲାମାନଙ୍କ ସାହସରେ, ସେମାନଙ୍କ ସାହସରେ ଚାନ୍ଦା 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 ପାଇଁ କରିଛି। ଗୋଟେ ମହିଳା ବିଡିଓକୁ ଦୁର୍ବ୍ୟବହାର କେବଳ ଚାନ୍ଦା ପାଇଁ କରିଛି। ସେ ମହିଳା ବିଡିଓ ଆଜି ଅସୁସ୍ଥ ହେଇକି ହସ୍ପିଟାଲରେ ଚିକିତ୍ସିତ ହେଉଛି। ଭାବିଲେ ଟିକେ କେତେ ଛେତଲା ପାଟିଆଙ୍କର ଉପଦ୍ରବ। କାହିଁ ସେ ଛେତଲା ପାଟିଆ କଣ ଏଇ ରାମରାଜ୍ୟ କଥା କହୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ? ଏଇ ରାମରାଜ୍ୟ? ଟିକେ ଚିନ୍ତା କରନ୍ତୁ। ଗୋଟେ ପାଠ ସାଠ ପଢିଥିବା ଗୋଟେ ଓଏସ୍ ଅଫିସରକୁ ପାନଖିଆ ଛେତଲା ପାଟିଆ, ସେଟା କଣ ଅଛି? କଣ ସେ ଯୋଉ ଉମାକାନ୍ତ ପଟ୍ଟନାୟକ, ଯେ ବିଜୟ ମହାପାତ୍ରଙ୍କ ଲୋକ ସାଙ୍ଗରେ ଯାଇକିନା ଚାନ୍ଦା ମାଗୁଛି, ଚାନ୍ଦା ବେଦା। ବ୍ଲକ ଅଫିସରେ ଯେ ଚାନ୍ଦା ଦେଲା ସେ ଠିକରେ ରହିବ ସେ ବିଡିଓ, ଯେ ଚାନ୍ଦା ନଦେଲା ତାହେଲେ ତମେ ତାକୁ ଏମିତି ଅବସ୍ଥା କରିବ ନାଇଁ? ଆରେ ବିଡିଓ କୋଉଠୁ ଚାନ୍ଦା ଆଣିଦବ ତମକୁ? ଆରେ ଚାନ୍ଦା ଖିଆ ବିଡିଓ କୋଉଠୁ ଚାନ୍ଦା ଆଣିଦବ? ଖାଲି କଣ ସେ ଉମାକାନ୍ତ ପଟ୍ଟନାୟକ? ମନେ ଥିବ ଆପଣଙ୍କର ତିଳୋତ୍ତମା ପୃଷ୍ଟି ରାଜନଗରର ବିଡିଓ, ତାକୁ କୋଉ ଭଳି ଭାବରେ ଯିଏ ପ୍ରାର୍ଥୀ ହେଇଥିଲା ଭାରତୀୟ ଜନତା ପାର୍ଟିର ଲଳିତ ବେହେରା, ସିଏ ପାନଖିଆ ଛେତଲା ପାଟିଆ ଯାଇକିନା କେମିତି ଲାପଟପ୍ ଫୋପାଡ଼ି, କମ୍ପ୍ୟୁଟର ଇଏ କରି କେମିତି ସେଠି ତାକୁ ବ୍ୟବହାର କରିଥିଲେ, ସିସିଟିଭି ଫୁଟେଜ ମଧ୍ୟ ଦେଖିଛନ୍ତି। ଏ ପାନଖିଆ ଛେତଲା ପାଟିଆଙ୍କର ଦୌରାତ୍ମ୍ୟ କାହିଁକି ହେଇଛି ଏତେ? କାହିଁ ଦୌରାତ୍ମ୍ୟ ବଢି ଯାଇଛି କଣ ପାଇଁ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ପରା ଗୃହମନ୍ତ୍ରୀ। ଆମେ ଯଦି ସଂସଦରେ ଉଠଉଛୁ ଗୃହ ବିଭାଗ କଥା, ଆଇନ କାନୁନ କଥା, ତାହେଲେ ଆମକୁ କୁହାଯାଉଛି ଯେ ଆପଣଙ୍କର ସେଇଟା ହଉଛି ଷ୍ଟେଟ୍ ସବଜେକ୍ଟ, ଆପଣଙ୍କର ଷ୍ଟେଟ୍ ସବଜେକ୍ଟ। ଆଉ ଷ୍ଟେଟ୍ ସବଜେକ୍ଟରେ ଆସି ଦେଖିଲା ବେଳକୁ ମାନ୍ୟବର ଆଜି ଜାମାଜୋଡ଼ ହେଇକିନା ଯାଇକି ଭାଷଣ ଦଉଛନ୍ତି, କିନ୍ତୁ ପାନଖିଆ ଛେତଲା ପାଟିଆ କୋଉଠି ରାଜନଗରରେ ମହିଳା ବିଡିଓକୁ ଦୁର୍ବ୍ୟବହାର କଲେଣି, କୋଉଠି ଡେରାବିଶରେ ମହିଳା ବିଡିଓକୁ ଦୁର୍ବ୍ୟବହାର କଲେଣି। କଣ ଚାଲିଛି? କଣ ଚାଲିଛି? ଚାନ୍ଦା। ଆଜ୍ଞା, ମନେ ରଖିଥାନ୍ତୁ, ଯେତେବେଳେ ଗୋଟେ ରାଜ୍ୟର ବିକାଶ କଥା ଚିନ୍ତା କରାଯିବ, ସେତେବେଳେ କେବେ ମଧ୍ୟ କୌଣସି ଅଫିସରଙ୍କୁ ଆପଣ ଛାଡ଼ିକି ବିକାଶ କଥା ଚିନ୍ତା କରିପାରିବେନି, କେବେ କରିପାରିବେ ନାହିଁ। ସେମାନେ ରାଜ୍ୟର ବିକାଶରେ ବହୁତ ବଡ଼ ଭୂମିକା ତାଙ୍କର ଅଛି। ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ, ଆଗକୁ ବି ରହିବ। କିନ୍ତୁ ଆପଣ ସେମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ସେମାନଙ୍କୁ ଏଇ ଅବସ୍ଥାରେ କରିଦେଲେଣି, ତାଙ୍କର ଏଫଆଇଆରଟେ ମଧ୍ୟ କିଏ ଲଜ୍ କରିପାରୁନାହାନ୍ତି। ତାଙ୍କୁ ନ୍ୟାୟ ଦେବା ବହୁତ ଦୂରର କଥା, ବୁଝିଲେ? ଆଗରୁ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମନେ ରଖନ୍ତୁ ଏବଂ ଭଲ କି ଦେଖନ୍ତୁ, ଆମ ଦଳର କୌଣସି ବିଧାୟକ, କୌଣସି ନେତା କେହି ମଧ୍ୟ ଏଇଭଳି ପ୍ରକାର ସରକାରୀ କର୍ମଚାରୀମାନଙ୍କୁ